ବ୍ରହ୍ମପୁରରେ ହୋମିଓପାଥିକ ମେଡିକାଲ କଲେଜ ଇନଡୋର ଉଦ୍ଘାଟନ ବେଳେ ହଟହଟା ହୋଇଛନ୍ତି ନେତା। ଇନଡୋର ହସପିଟାଲ ଉଦ୍ଘାଟନ ପାଇଁ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବିଏମସି ମେୟର ଏବଂ ବିଡିଏ ଅଧ୍ୟକ୍ଷଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ କୌଣସି ଭିତ୍ତିଭୂମି ନଥାଇ ଏହାକୁ ତରବରିଆ ଭାବେ ଉଦ୍ଘାଟନ କରୁଥିବା ଅଭିଯୋଗ କରି ଛାତ୍ର ସଂସଦର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଉଦ୍ଘାଟନୀ କକ୍ଷକୁ ତାଲା ପକାଇ ଆନ୍ଦୋଳନରେ ବସିଥିଲେ।
ଆମେ ଚାହୁଁନୁ ଯେ ବର୍ତ୍ତମାନ କଲେଜ କଣ୍ଡିସନ ଏମିତି ଅଛି ଆଉ ଏଇ ଟାଇପ୍ର ଉଦ୍ଘାଟନ କରି ନିୟର ଫ୍ୟୁଚରରେ ମଧ୍ୟ ଏମିତି ରହୁ ବୋଲି ଆମେ ଚାହୁଁଛୁ। ଆମର ଯାହା ଡିମାଣ୍ଡ ଥିଲା, ଯେମିତି ଗୋଟେ ହସ୍ପିଟାଲ ଖୋଲିବାର ଥିଲା, ସେମିତି ହସ୍ପିଟାଲରେ ସମସ୍ତେ ଆପଏଣ୍ଟମେଣ୍ଟ ହୁଅନ୍ତୁ ଏବଂ ପୁଣି ଥରେ ଇନଡୋର ଇନାଗୁରେସନ୍ କରାଯାଉ।
ସେପଟେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାଇ ବୁଝାଇ ନୟାନ୍ତ ହୋଇପଡ଼ିଥିଲେ ଉପସ୍ଥିତ ଅତିଥି ଏବଂ କର୍ତ୍ତୃପକ୍ଷ। ଶେଷରେ ଇନଡୋର ହସ୍ପିଟାଲକୁ ପକାଇ ରଖାଯାଇଥିବା ତାଲାକୁ ଖୋଲାଯାଇଥିଲେ ମଧ୍ୟ ଆନ୍ଦୋଳନରତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ବର୍ଜନ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ହସ୍ପିଟାଲ ଉଦ୍ଘାଟନ କରାଯାଇଥିଲା। ଅନ୍ୟପଟେ ବିଧାୟକଙ୍କ କହିବା କଥା ହେଲା, ସରକାର କଲେଜ ପାଇଁ ଆବଶ୍ୟକ ରହିଥିବା ବିଭିନ୍ନ ଦାବିକୁ ଗୁରୁତର ସହ ନେଇ ଏଠାରେ ମେଡିକାଲ ଅଫିସର ନିଯୁକ୍ତ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଇନଡୋର ହସ୍ପିଟାଲ ଖୋଲିବା ନିମନ୍ତେ ଗୋଟିଏ ନର୍ସ ନିଯୁକ୍ତ କରିଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ୟାର ସମାଧାନ କରାଯିବ।
ଗୋଟେ ହସ୍ପିଟାଲ ଇନଡୋରଟା ନିହାତି ଆବଶ୍ୟକ, ତେଣୁ ଆଜି ଖୋଲା ହେଲା। ଏଥିରେ 2 ଜଣ ମେଡ଼ିକାଲ ଅଫିସର ଅଛନ୍ତି, ଆଉ ତା ସହିତ ତାଙ୍କର ଡ୍ୟୁଟି ଚାର୍ଟ ହେବ। ଆଉଟରେ କିଏ କିଏ ବସିବେ, ସକାଳ ହେବ ଆଉଟଡୋର, ଉପରବେଳା ହେବ ଆଉଟଡୋର। ଆଉ ତା ସହିତ ଯେଉଁମାନେ କଲେଜରେ ଅଧ୍ୟାପକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଡିଷ୍ଟ୍ରିବ୍ୟୁସନ୍ କରିଦିଏ ଡ୍ୟୁଟି, ସେମାନେ ପ୍ରତିଦିନ କିଏ କ'ଣ ଆସିବେ ତାକୁ ଡ୍ୟୁଟି କରିବେ।
ଶେଷରେ ଖୋଲିଛି ବ୍ରହ୍ମପୁରର ବିଜୁ ପଟ୍ଟନାୟକ ହୋମିଓପାଥିକ ମେଡିକାଲ କଲେଜର ଇନଡୋର ହସ୍ପିଟାଲ। ହେଲେ ଏହି ଇନଡୋର ହସ୍ପିଟାଲକୁ ଉଦ୍ଘାଟନ କରିବା ପାଇଁ ଆସିଥିବା ବିଧାୟକ, ମେୟରଙ୍କ ଠାରୁ ଆରମ୍ଭ କରି ଅନେକ ଅତିଥିଙ୍କୁ ହଟହଟା ହେବାକୁ ପଡ଼ିଥିଲା। କାରଣ ଅଦ୍ୟାବଧି ବିଦ୍ୟାର୍ଥୀଙ୍କ ଦାବିକୁ ସରକାର ପୂରଣ କରିପାରିନାହାନ୍ତି, ଯାହାକୁ ନେଇ ସେମାନେ ପୁଣି ଥରେ ଆରମ୍ଭ କରିଦେଇଛନ୍ତି ଆନ୍ଦୋଳନ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.